Audio Jungle.
ଜଗତସିଂହପୁର ସଦର ମହକୁମା ଓହଳ ଅନ୍ତର୍ଗତ ମା କରୁଣାମୟୀଙ୍କ ପ୍ରାଙ୍ଗଣରେ ବିଶ୍ୱ ପିତୃଦିବସ ପାଳିତ ହୋଇଯାଇଛି। ସମାଜସେବୀ ବଂଶୀଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ପିତୃଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କରି ପିତା ହିଁ ପ୍ରତ୍ୟେକ ପରିବାରର ମଝିଖୁଣ୍ଟ ବୋଲି କହି ପିଲାଙ୍କର ଭବିଷ୍ୟତ ଗଠନରେ ପିତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମତ ପ୍ରକାଶ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଦେବେନ୍ଦ୍ର ବେହେରା, ବନମାଳୀ ବିଶ୍ୱାଳ, ପ୍ରସନ୍ନ ରାଉତ, ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା, ପ୍ରତାପ କୁମାର ସିଂ, ଗୟାଧର ମହାରଣା ପ୍ରମୁଖ ଯୋଗଦେଇ କହିଥିଲେ ଯେ ଯେଉଁଠି ପିତା ସନ୍ତୁଷ୍ଟ ରୁହନ୍ତି, ସେଠି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏକଥାକୁ ଆଜିର ଯୁବ ସମାଜ ଅନୁଭବ କରିବାର ସମୟ ଆସିଛି। ଶେଷରେ ଯୁବ ପ୍ରତିଭା ସୁଜିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.